ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଶୁଭକାମନା। କାର୍ତ୍ତିକ ମାସ ପବିତ୍ର ମାସ, ପୁଣ୍ୟ ଅର୍ଜନର ମାସ। ଉତ୍କଳୀୟ ରମଣୀ ଏ ମାସରେ କାର୍ତ୍ତିକ ବ୍ରତ, ରାଇ ଦାମୋଦର ବ୍ରତ ପାଳନ କରିଥାନ୍ତି। ହବିଷ ଅନ୍ନ ଭକ୍ଷଣ କରନ୍ତି। ଅଁଳା ବୃକ୍ଷ, ତୁଳସୀ ବୃକ୍ଷକୁ ସକାଳ ସଞ୍ଜରେ ପୂଜା ଅର୍ଚ୍ଚନା କରନ୍ତି। ସନ୍ଧ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଜାଳନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଆକାଶ ଦୀପ ଶୁଣିବା। ସନାତନ ଧର୍ମ, ଧର୍ମୀୟ ଭାବନା, କଥା ଭକ୍ତି ବିଶ୍ୱାସର। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ଜାଳନ୍ତି ଆକାଶ ଦୀପ ଖୁସିର। 12 ମାସେ ଶ୍ରେଷ୍ଠ କାର୍ତ୍ତିକ ମହାନ, କାର୍ତ୍ତିକ ବ୍ରତ ପାଳନ। ଶାକାହାରୀ ଅନ୍ନ ଭୋଜନ କରନ୍ତି, ସନ୍ଧ୍ୟାଗତେ ଦୀପଦାନ। ଶରଧା ଭକତି ସମର୍ପଣ ଭାବ ଥାଏ ବିଭୁ ପାଦ ତଳେ। ଭଗବାନ କୃଷ୍ଣ ପାଦେ ଲୟ ରଖି ହବିଶାଳୀ ଦୀପ ଜାଳେ। ଲମ୍ବା ବାଉଁଶରେ ଦଉଡ଼ିକୁ ବାନ୍ଧି ହାଣ୍ଡିଟିଏ ଟଙ୍ଗା ଯାଇ, ହାଣ୍ଡିର ଭିତରେ ଘିଅ ଦୀପ ଜାଳି ଉପରକୁ ଉଠାଯାଏ। ଆକାଶ ଦୀପାଳି ଏହାକୁ କହନ୍ତି ଓଡ଼ିଆଙ୍କ ପରମ୍ପରା। ପିଢ଼ି ପରେ ପିଢ଼ି ପାଳନ କରନ୍ତି, ହସି ଉଠେ ଆମ ଧରା। ସକାଳୁ ସକାଳୁ ସ୍ନାନ ଶୌଚ ସାରି ହୁଏ ଚଉରା ପୂଜନ। ପଞ୍ଚମୁରୁଜରେ ଚିତା ପକାନ୍ତି ଜଗନ୍ନାଥ ଆର୍ତ୍ତତ୍ରାଣ। ଅଁଳା ଗଛକୁ ପୂଜନ କରନ୍ତି ଶଙ୍ଖା ସିନ୍ଦୁରକୁ ଦେଇ। ଶାକାହାରୀ ଖାଦ୍ୟ ଭୋଜନ କରନ୍ତି ପୁଣ୍ୟ ଅର୍ଜନ ପାଇଁ। ରାଇ ଦାମୋଦର ବ୍ରତ ଉଯାପନ କାର୍ତ୍ତିକ ପୂର୍ଣ୍ଣିମା ଦିନ। ହବିଶାଳୀମାନେ ପିତୃପୁରୁଷଙ୍କୁ ଦେଇଥାନ୍ତି ଦୀପ।